ନମସ୍କାର ବନ୍ଧୁଗଣ, ଆଜି ଆମେ ପ୍ରଥମେ ୱାର୍ଲଡ ସୁପର ଏକ୍ସକ୍ଲୁସିଭ୍ ଭବିଷ୍ୟବାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆପଣଙ୍କ ସମ୍ମୁଖରେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଭବିଷ୍ୟବାଣୀ ଯାହାକି ସତ୍ୟ ହୋଇଅଛି, ସେ ସମ୍ବନ୍ଧରେ ମୁଁ ପ୍ରକାଶ କରିବି। ଧନ୍ୟବାଦ। ଦିବ୍ୟ ମନୋରମ ମଠ କୁଆଖିଆ, ଯେଉଁ ସ୍ଥାନରେ ଆମ୍ଭେ ଏହି ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଅଛୁ, ସେହି ଦିବ୍ୟ ମନୋରମ ମଠରୁ ଦିବ୍ୟ ଯୁଗର ଆରମ୍ଭ ହୋଇଥିଲା 2020 ମସିହା ଜୁଲାଇ ମାସରୁ। ଏହି ଯୁଗକୁ କଳି ଯୁଗର ଅନ୍ତିମ ସମୟ ବା ନିରାକାର ଯୁଗ ଭାବରେ ଅଭିହିତ କରାଯାଇଅଛି। ଏହି ନିରାକାର ଯୁଗ 100 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ନିରାକାର ଯୁଗର ଅର୍ଦ୍ଧେକ ବର୍ଷ ବା 50 ବର୍ଷ ମଧ୍ୟରେ ପୂର୍ଣ୍ଣ ସତ୍ୟ ଆଗମନ କରିବ ଏବଂ କଳିର ପୂର୍ଣ୍ଣ ଭାବରେ ବିନାଶ ହେବ। ପ୍ରଥମାର୍ଦ୍ଧ ଅର୍ଥାତ୍ ଏହି 50 ବର୍ଷର ଅର୍ଦ୍ଧେକ ସମୟ 2020 ମସିହାରୁ 25 ବର୍ଷ ପର୍ଯ୍ୟନ୍ତ ବହୁ ଧନ ଜୀବନ ହାନି ହେବ। ପ୍ରଥମାର୍ଦ୍ଧର 10 ବର୍ଷ ମାନେ 25 ବର୍ଷର ପ୍ରଥମ 10 ବର୍ଷ ମଧ୍ୟରେ ବହୁ ଯୁଦ୍ଧ, ରକ୍ତପାତ, ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏ ସୃଷ୍ଟିକୁ ଆଗମନ କରିବ ଏବଂ ଏହି 10 ବର୍ଷର ପରବର୍ତ୍ତୀ ସ୍ଥିତିରେ କିଛି ସମୟ ବିରାମ ଏବଂ ପୁଣି ସୃଷ୍ଟିକୁ କିଛି ସମୟ ପ୍ରଦାନ କରାଯିବ ପରିବର୍ତ୍ତନ ନିମନ୍ତେ। ଏହି ପରିବର୍ତ୍ତନର ପରବର୍ତ୍ତୀ ସ୍ଥିତିରେ ପୁନଃ ଏହି ସଂହାର ଲୀଳା ଚାଲୁ ରହିବ। ଯେହେତୁ ଏହା ସୃଷ୍ଟିରେ ପୂର୍ଣ୍ଣ ଧ୍ୱଂସ ଲୀଳା ନୁହେଁ, କେବଳ ସଂହାର ଲୀଳା ହୋଇଥିବାରୁ ଏହା ସ୍ଥାନେ ସ୍ଥାନେ ବା ସମୟ ସମୟରେ ଆଗମନ କରିବ। ଦୁନିଆକୁ ଏକ ଭୟ ବା ଡର ବା ଯାହାକୁ ଆପଣ କହିପାରିବେ ଏକ ଅପ୍ରୀତିକର ପରିସ୍ଥିତି ଦୁନିଆରେ ସୃଷ୍ଟି ହେବ। ଏ ସୃଷ୍ଟିରେ ଏ ସତ୍ୟର ସ୍ଥାପନା କରିବା ନିମନ୍ତେ, କଳିର ବିନାଶ କରିବା ନିମନ୍ତେ ଆବଶ୍ୟକ ସମସ୍ତ କାର୍ଯ୍ୟ ଏ ସୃଷ୍ଟିରେ କରାଯିବ। ଆପଣମାନେ ଜାଣନ୍ତି, ମନରେ ଭୟ ବା ସଞ୍ଚୟ ନ ରହିଲେ ଏ ସୃଷ୍ଟିରେ ସମସ୍ତ ମାନବ ଏ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ କେବେ ଅନୁଭବ କରିପାରିବେ ନାହିଁ। କାରଣ ମନରେ ଯଦି ଭୟ ନ ରହେ, ତାହେଲେ କୌଣସି ମାନବ ଭୁଲ କରିବାକୁ ପଛେଇବେ ନାହିଁ। ଏହା ସ୍ଥିରୀକୃତ ହୋଇଅଛି ଏବଂ ଏହି ସ୍ଥିରୀକୃତ ହୋଇଥିବା ସମସ୍ତ ଦିବ୍ୟ କାର୍ଯ୍ୟ ଏହି ସୃଷ୍ଟିରେ ବର୍ତ୍ତମାନ ପରିଚାଳିତ ହେଉଅଛି। ଆପଣମାନେ କହିପାରିବେ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ, ଯୁଦ୍ଧ ଏସବୁ ଏହାର ଏକ ଅଂଶ। ଏଠାରେ କହିବା ବାହୁଲ୍ୟ, 2021 ମସିହା ଦଶହରା ଦିବସରେ ଦିବ୍ୟ ମନୋରମ ମଠରେ ଯେଉଁ ସୁଧର୍ମା ସଭା ଆୟୋଜିତ ହୋଇଥିଲା, ସେ ସୁଧର୍ମା ସଭାରେ ତିନି ଗୋଟି ମୁଖ୍ୟ ସତ୍ତା ଏ ସୃଷ୍ଟିର ଯାହାକୁ ନିର୍ଦ୍ଦେଶାୟିତ ହୋଇଥିଲା କଳିରେ ଦୁଇ ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ଏକ କଳହର ସୂତ୍ରପାତ କରିବା ନିମନ୍ତେ ଏବଂ ଏହାର ସମୀକ୍ଷା କରାଯାଇଥିଲା ଡିସେମ୍ବର 25, 2021 ମସିହାରେ। ଯେତେବେଳେ ଏହି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ ବା ଏହି ତିନି ମହାଶକ୍ତି ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ, ସେତେବେଳେ ସେମାନେ ଯେତେବେଳେ ତାଙ୍କର ଇଚ୍ଛା ବ୍ୟକ୍ତ କଲେ ଆମକୁ ଆଉ କିଛି ଶକ୍ତି ପ୍ରଦାନ କରାଯାଉ, ଯାହାଦ୍ୱାରା କି ଆମର ଏଇ କାର୍ଯ୍ୟ ସମାପନ କରାଯିବ, ସେଥି ନିମନ୍ତେ ସୃଷ୍ଟିରେ ଅନ୍ୟ ଏକ ସୁଧର୍ମା ସଭା 2022 ମସିହା ଜାନୁଆରୀ ମାସରେ ବସିଥିଲା ଏହି ଦିବ୍ୟ ମନୋରମ ମଠରେ। ଏହି ସୁଧର୍ମା ସଭାରେ ସ୍ଥିରୀକୃତ ହୋଇଥିଲା ଯେ ଏହି ଶକ୍ତି ପ୍ରଦାନ କରିବା ନିମନ୍ତେ ଯେଉଁ ଯଜ୍ଞମାନ ଅନୁଷ୍ଠିତ ହେବ, ଏହି ଯଜ୍ଞମାନଙ୍କର ପରବର୍ତ୍ତୀ ସ୍ଥିତିରେ ସେହି ତିନି ମହାଶକ୍ତିଙ୍କୁ ପୂର୍ଣ୍ଣ ଏହି କଳହର ସୂତ୍ରପାତ ତଥା ଏ ସୃଷ୍ଟିରେ ଏକ ନୂତନ ଯୁଗର ଆରମ୍ଭର ସମସ୍ତ କ୍ରିୟା ତାଙ୍କ ଉପରେ ନ୍ୟସ୍ତ କରାଯିବ। ତ ଏଇଭଳି ଭାବରେ 2022 ମସିହା ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ 5 ଗୋଟି ମୁଖ୍ୟ ଯଜ୍ଞ ଏହି ଦିବ୍ୟ ମନୋରମ ମଠରେ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞର ମୁଖ୍ୟତଃ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ମାତୃଯଜ୍ଞ, ଏହିପରି ଭାବରେ 5 ଗୋଟି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବହୁ ଦିବ୍ୟ ମନ୍ତ୍ର ସୃଷ୍ଟିକୁ ଆଗମନ କରିଥିଲା। ଶୂନ୍ୟବାଣୀ, ଶୂନ୍ୟ ମନ୍ତ୍ର ମାଧ୍ୟମରେ ଏ ସୃଷ୍ଟିରେ ସେଇ ଦିବ୍ୟ ଶକ୍ତିମାନଙ୍କୁ ଶକ୍ତି ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ସୁଧର୍ମା ସଭା ଆୟୋଜିତ କରାଯାଇ ସେମାନଙ୍କୁ ନିର୍ଦ୍ଦେଶାୟିତ କରାଯାଇଥିଲା। ତ ଏ ହେଉଛି 2022 ମସିହା ଫେବୃଆରୀ ମାସର କଥା, ଯେବେ ସୃଷ୍ଟିକର୍ତ୍ତା ଯେତେବେଳେ କାର୍ଯ୍ୟର ସମୀକ୍ଷା କଲେ ଯେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ, ସେତେବେଳେ ସୃଷ୍ଟିକର୍ତ୍ତା ନିର୍ଦ୍ଦେଶାୟିତ କଲେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ସଂହାରକାରୀ ସତ୍ତା, ଯାହାକୁ ଆପଣମାନେ ଜାଣିଛନ୍ତି ମହେଶ୍ୱର ଦେବ। ମହେଶ୍ୱର ଦେବ ପୂର୍ଣ୍ଣ ଭାବରେ ନିର୍ଦ୍ଦେଶାୟିତ ହୋଇଥିଲେ ଆର୍ଯ୍ୟବ୍ରତ ବାହ୍ୟରେ ଏକ ସୃଷ୍ଟିର ସଂହାର ଲୀଳା କରିବା ନିମନ୍ତେ। ଯେତେବେଳେ ନିର୍ଦ୍ଦେଶାୟିତ ହେଲେ ମହେଶ୍ୱର ଶକ୍ତି ଏବଂ ତାଙ୍କ ସହ ଅନ୍ୟ ଦୁଇ ଶକ୍ତି ଏବଂ ଆଗରୁ ଯେଉଁ ଥିଲେ ତିନି ଗୋଟି ଶକ୍ତି, ସମୁଦାୟ 5 ଗୋଟି ମୁଖ୍ୟ ଶକ୍ତି ଏ ସୃଷ୍ଟିରେ ଆର୍ଯ୍ୟବର୍ତ୍ତ ବାହାରେ ଏ କଳହ ଏବଂ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ସଂହାର ଲୀଳା କରିବା ନିମନ୍ତେ ନିର୍ଦ୍ଦେଶାୟିତ ହୋଇଅଛନ୍ତି। ତେଣୁ ଏ ସୃଷ୍ଟିରେ ଆପଣମାନେ ଦେଖୁଅଛନ୍ତି ଯେ ବହୁ ଧନଜୀବନ ନଷ୍ଟ ହେଉଅଛି, ଯୁଦ୍ଧମାନ ହେଉଅଛି, ସମର ଚାଲିଛି ଏବଂ ଭୂମିକମ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆଗମନ କରୁଅଛି। ଏଇଭଳି ଭାବରେ ଏ ସୃଷ୍ଟିରେ ଆଗାମୀ ଦିନମାନଙ୍କରେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଆଗମନ କରିବ। ଦୁନିଆରେ ଅନାବୃଷ୍ଟି ଦେଖାଯିବ, ଶସ୍ୟ ଅମଳ ଠିକ୍ସେ ହୋଇପାରିବ ନାହିଁ, ବହୁ ଜନମାନସ ଭୋକ ଯନ୍ତ୍ରଣାରେ ପତିତ ହେବେ, ସୃଷ୍ଟିରେ ଏକ ଭୟର ବାତାବରଣ ସୃଷ୍ଟି ହେବ, କାରଣ ଧର୍ମଯୁଦ୍ଧ ଆରମ୍ଭ ହୋଇସାରିଛି। ଦିବ୍ୟ ମନୋରମ ମଠରେ ଯେଉଁ ସୁଧର୍ମା ସଭା ଆୟୋଜିତ ହୋଇଥିଲା ଏବଂ ସୂଚନା ସୁଧର୍ମା ସଭାର ପରବର୍ତ୍ତୀ ସ୍ଥିତିରେ ଯେଉଁ କାର୍ଯ୍ୟମାନ ହେବାର ଥିଲା, ତାହା ଆରମ୍ଭ ହୋଇସାରିଛି। ଅତଏବ ଏହା ସୃଷ୍ଟିକର୍ତ୍ତାଙ୍କ ଶୂନ୍ୟବାଣୀ, ଯାହାକି ଅତ୍ୟନ୍ତ ଗୁପ୍ତ ଭାବରେ କ୍ରିୟାଶୀଳ ହୋଇଥିଲା ଏବଂ ଏହି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଅଛି। ଆଗାମୀ 10 ବର୍ଷ ଯେଉଁ ସମୟ ପ୍ରଦାନ କରାଯାଇଛି, ଏହି 10 ବର୍ଷ ମଧ୍ୟରେ ଯାହା ଯେଉଁ 10 ବର୍ଷରୁ 2 ବର୍ଷ ଅତିକ୍ରାନ୍ତ ହୋଇସାରିଛି, କାରଣ 2020ରେ ରୁ 10 ବର୍ଷ ମତଲବ 2030 ମସିହା ପର୍ଯ୍ୟନ୍ତ। ତ ଏଇ 30 ମସିହା ମଧ୍ୟରେ ବହୁ ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବହୁ ଜନମାନସ କ୍ଷତି କ୍ଷୟକ୍ଷତି ହେବା ରହିଅଛି। ତ ଏଇଭଳି ଭାବରେ ଆମେମାନେ କଥା ଅଛି, ବେଳୁ ସାବଧାନ ହେବାର ସମୟ ଆଗମନ କରିଅଛି, ସତ୍ୟ ଧର୍ମରେ ଚାଲିବାର ସମୟ ଆଗମନ କରିଅଛି। ଯଦି ଆମେମାନେ ସତ୍ୟ ଧର୍ମରେ ନ ଚାଲିବା, ସଂସାର ଲୀଳାରେ ଯେଉଁ ସଂହାର ଲୀଳା ହେବାକୁ ଯାଉଅଛି, ଯେଉଁ ସଂହାର ଲୀଳା ଏବେ ଚାଲୁଅଛି, ଏ ସଂହାର ଲୀଳାରେ ଆମେମାନେ ସମାହିତ ହେବା। ଆମ୍ଭେ ନିମିତ୍ତ ମାତ୍ର। ସର୍ବଶକ୍ତିମାନ ସର୍ବଶ୍ରେଷ୍ଠ କର୍ତ୍ତା ଯେତେବେଳେ ପୂର୍ଣ୍ଣ ଦାୟିତ୍ୱ ସଂହାର ଲୀଳାର ସର୍ବଶ୍ରେଷ୍ଠ ଶକ୍ତି ମହେଶ୍ୱର ଦେବକୁ ପ୍ରଦାନ କରିଅଛନ୍ତି, ତେବେ ଏ ସଂହାର ଲୀଳା ଆଉ ରୋକାଯାଇପାରିବ ନାହିଁ। ସୃଷ୍ଟିକର୍ତ୍ତା ସ୍ୱୟଂ ନିରାକାର ବ୍ରହ୍ମ ତଥା ଜଗତମାତା ଯୋଗମାୟାଙ୍କର ପୂର୍ଣ୍ଣ ଶରଣାଗତ ହୁଅ। ତୁମ୍ଭେମାନେ ଏ ସଂହାର ଲୀଳାରୁ ନିଜକୁ ଏ ସଂହାର ଲୀଳାରୁ ନିଜେ ବଞ୍ଚି ଯାଇପାରିବ ଏବଂ ତୁମ୍ଭର ସଂସାରକୁ ମଧ୍ୟ ବଞ୍ଚାଇ ପାରିବ। ତୁମ୍ଭେମାନେ ସତ୍ୟ ଧର୍ମରେ ପରିଚାଳିତ ହୁଅ, ମାୟା କବଳିତ ହୁଅ ନାହିଁ। ଏ ସୃଷ୍ଟିରେ ଏକ ସତ୍ୟ ଧର୍ମର ସ୍ଥିତି ଉତ୍ପନ୍ନ କର। ତୁମ୍ଭେମାନଙ୍କର ଏ ସଂହାର ଲୀଳାରେ କୌଣସି ଅସୁବିଧା ହେବାର ନାହିଁ। ଆମ୍ଭେମାନେ କେବଳ ଏଇ ଲୀଳାକୁ ଦୃଶ୍ୟମାନ କରୁଅଛୁ। ଆମ୍ଭେ ବହୁ ନିବେଦନ କରିଥିଲୁ ଏ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଏ ଦିବ୍ୟ ଲୀଳା ବା ସଂହାର ଲୀଳାକୁ କମ୍ କରିବା ପାଇଁ ବା ଯେତିକି ସମ୍ଭବ କମ୍ ରକ୍ତପାତ ଏବଂ ଜନମାନସର କ୍ଷତି କମ୍ କରିବା ପାଇଁ। କିନ୍ତୁ ଯେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତା ତାଙ୍କର ପରିଚାଳନା ଶକ୍ତି ପୂର୍ଣ୍ଣ ବ୍ରହ୍ମ ଏ ସ୍ଥିର କରିସାରିଛନ୍ତି ଯେ ଯୁଗଲୀଳା ହେବା ନିମନ୍ତେ ବା ସୂକ୍ଷ୍ମ ସ୍ଥୂଳରେ ଠାକୁରମାନେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି, ସେତେବେଳେ ଆମ୍ଭର ଆଉ କୌଣସି ବାକ୍ୟକୁ ସେମାନେ ରଖିଲେ ନାହିଁ ବା ସେମାନେ ଆମର କୌଣସି କଥାକୁ ଆଉ ରଖିପାରୁନାହାନ୍ତି। ତ ଏଇଭଳି ଭାବରେ ଯୁଗର ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, କଳିଯୁଗର ବିନାଶ ହେବ ଏବଂ ସତ୍ୟ ଧର୍ମର ପ୍ରତିଷ୍ଠା କରାଯିବ ଏବଂ ପାପର ବିନାଶ ହେବ। ଏ ସୃଷ୍ଟିରେ ଏକ କଳିମୁକ୍ତ ସମାଜରେ ପରିଣତ ହେବ। ପୁନଃ ସୃଷ୍ଟିରେ ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ହେବ। ଏ ଭଗବତ ବାଣୀ ଆପଣମାନଙ୍କୁ ଏକ ସତ୍ୟର ପଥ ପ୍ରଦର୍ଶନ କରିବ। ଏତିକି କହି ଆଜିର ଏହି ସୁପର ଏକ୍ସକ୍ଲୁସିଭ୍ ଭିଜୁଆଲ ଯାହା ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ଏହାକୁ ପରିସମାପନ କରୁଛି। ଆଗାମୀ ଦିନମାନଙ୍କରେ ବହୁ ଭବିଷ୍ୟବାଣୀ ଯାହା ଆମ୍ଭ ନିକଟକୁ ଆଗମନ କରିବ ଶୂନ୍ୟବାଣୀ ମାଧ୍ୟମରେ, ତାହା ଆପଣମାନଙ୍କୁ ପ୍ରକାଶ କରିବି। ଧନ୍ୟବାଦ। ଜୟ ହିନ୍ଦ। ନମସ୍ତେ।